ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଚିତଉ ପିଠା। କାଲି ଥିଲା ଚିତଉ ଅମାବାସ୍ୟା। ମୁଁ ରେସିପିଟି ଭିଡ଼ିଓ କରିଥିଲି, କିନ୍ତୁ ଆପଣମାନଙ୍କ ସହିତ ଅପଲୋଡ଼ କରିପାରିନଥିଲି। ସେଥିପାଇଁ ମୁଁ ଆଜି କରୁଛି। ଚିତ୍ତ ଲାଗି ଅମାବାସ୍ୟାର ଘରେ ପିଠା ହୋଇଥାଏ। ସେ ପିଲାବେଳେ ମା' କରିଦିଅନ୍ତି, ଆମେ ନେଇକି ପୋଖରୀ ନହେଲେ ଗଡ଼ିଆରେ ନେଇକି ତାକୁ ଗେଣ୍ଡାକୁ ଖାଇବାକୁ ଦେଇଥାଉ ଆଉ କହିଥାଉ, ଜେଜେ, ଜେଜେମା, ବାପା, ମା, ଭାଇ, ଭଉଣୀ, ମାନେ ପୁରା ପରିବାରକୁ କାହାକୁ କାଟିବନି, ଏମିତି କହିକି ଜୁହାର ହେଇକି ଆସିଥାଉ। ସତରେ ସେଦିନ ବହୁତ ବଢ଼ିଆ ଥିଲା ଆଉ ଗାଁର ସବୁ ପର୍ବପର୍ବାଣୀ, ରୀତିନୀତି ବହୁତ ନିଆରା ଥିଲା ସେଦିନର। ସେଇ ପିଲାଦିନର କଥାକୁ କିଛି ମନେ ପକାଇ ଆପଣମାନଙ୍କ ସହିତ ସେୟାର କରୁଛି। ସେତେବେଳେ ମା ବନାନ୍ତି ଚିତଉ ପିଠା। ତାଙ୍କ ପାଖରୁ ମୁଁ ଶିଖିକି ବନେଇଛି ମୁଁ ରେସିପିଟି ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଚିତଉ, ଚିତା ଲାଗି ଅମାବାସ୍ୟାର ଚିତଉ ପିଠା। ମୁଁ ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ମୁଁ ଏଠି ନେଇଛି ଗୋଟେ ବାଉଲ୍, ସେଥିରେ ଗୋଟେ କପ୍ ଚାଉଳ ନେଇଛି। ଆଉ ମୁଁ ଏଠି ଗୋଟେ କପ୍ରେ ନେଇଛି। ଆପଣମାନେ ଚାହିଁଲେ ଗୋଟେ ମେଜରିଂ କପ୍ରେ ହେଉ, ନହେଲେ ଗ୍ଲାସ୍ ହେଉ, ନହେଲେ ତାଟିଆ ହେଉ, ଗିନା, କିଛି ବି ଗୋଟେ ଜାଗା ଗୋଟେ ସେଟ୍ କରିବେ। ସେଇଟାରେ ସବୁ ଜିନିଷକୁ ମାପିକି ନେବେ ଆଉ ପିଠା ବହୁତ ବଢ଼ିଆ ହେବ, ପରଫେକ୍ଟ ବନିବ। ମୁଁ ଏଠି ଗୋଟେ କପ୍ ଚାଉଳ ନେଇଛି, ଆପଣମାନେ ଚାହିଁଲେ କମ୍ ଅଧିକ କରିପାରିବେ। ତାପରେ ଚାଉଳକୁ ଏଠି 4ରୁ 5 ଥର ମୁଁ ଭଲ ଭାବରେ ଧୋଇ ଆଣିଛି। ତାପରେ ସେଇ କପ୍ରେ ଗୋଟେ କପ୍ ପାଣି ଦେଇ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ଚାଉଳ ବତୁରିବା ପାଇଁ। ତାପରେ ତାକୁ ଏଇଠି ଘୋଡ଼େଇକି ରଖିଦେଇଛି 4-5 ଘଣ୍ଟା ପର୍ଯ୍ୟନ୍ତ। 4-5 ଘଣ୍ଟା ପରେ ଏଇଠି ଚାଉଳ ଭଲ ଭାବରେ ବତୁରି ଯାଇଛି। ତାପରେ ଚାଉଳକୁ ଏଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ସବୁ ଚାଉଳକୁ ଦେଇଦେଇଛି। ତାପରେ ସେଇ କପ୍ରେ ହାଫ୍ କପ୍ ନଡ଼ିଆ କୋରା ଦେଇଦେଇଛି। ତାପରେ ହାଫ୍ କପ୍ କ୍ଷୀର ଦେଇଦେଇଛି। ତାପରେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେଇଛି। ତାପରେ ସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାପରେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଇଛି। ତାପରେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣିକି ପିଛାଳିକି ଦେଇଦେଇଛି। ଏଇଠି ପିଠାର ବେଟର ପରଫେକ୍ଟ ବନିଛି, ଦେଖନ୍ତୁ। ତାପରେ ମୁଁ ଏଇଠି ଗୋଟେ ସନ୍ସପେଟି ନେଇଛି। ଯେଉଁ କପ୍ରେ ଆମେ ଚାଉଳ, କ୍ଷୀର, ନଡ଼ିଆ କୋରା ସବୁ ମାପିକି ନେଇଥିଲେ, ସେଇ କପ୍ରେ ହାଫ୍ କପ୍ ଗୁଡ଼ ଦେଇଦେଇଛି ଆଉ ସେଇଥିରେ 2ରୁ 3 ଚାମଚ ପାଣି ଦେଇଦେଇଛି। ତାପରେ ଦେଖନ୍ତୁ, ଗୁଡ଼ ଭଲ ଭାବରେ ଏଇଠି ମେଲ୍ଟ ହେଇଗଲାଣି। ତାପରେ ସେ ଗରମ ଗୁଡ଼କୁ ସେ ବ୍ୟାଟରରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଫଟାଫଟ ତାକୁ ମିକ୍ସ କରିଦେବା। ମୁଁ ଏଠି ଗୁଡ଼ ନେଇଛି, ଆପଣମାନେ ଚାହିଁଲେ ଚିନି ଦେଇପାରିବେ, କିନ୍ତୁ ଗୁଡ଼ଟା ଦେହ ପାଇଁ ଭଲ, ମୁଁ ସେଥିପାଇଁ ଗୁଡ଼ ନେଇଛି। ଦେଖନ୍ତୁ, ବେଟର ଆମର ଏଇଭଳିଆ ଆମର ଦରକାର, ପରଫେକ୍ଟ ପୁରା ଦେଖ ବନେଇଛି ବେଟର ଆମର। 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଇଛି, 2 ଚାମଚ ପାନ ମଧୁରୀ ଦେଇଛି, 1 ଟି ସ୍ପୁନ୍ ଖାଇବା ସୋଡ଼ା ଦେଇଛି। ତାପରେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେଇଛି ଆଉ କିଛି କାଟି ରଖିଥିବା ନଡ଼ିଆକୁ ମୁଁ ଏଠି ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେଇଛି। ଏଇଠି ଆମର ବେଟର ପରଫେକ୍ଟ ବନିକି ଏଠି ବେଟର ଆମର ରେଡ଼ି ହେଇଯାଇଛି। ଚିତଉ ପିଠା ବନେଇବା ପାଇଁ ସବୁବେଳେ ଗୋଟେ ମୋଟା ଜାଗା କିଛି ନେବେ, ମାଟିର ନହେଲେ ଲୁହାର ଯେକୌଣସି ଗୋଟେ ମୋଟା ଜିନିଷ ନେବେ। ମୁଁ ଏଠି ଗୋଟେ ନେଇଛି ମୋଟା ବଡ଼ କରେଇ ଗୋଟେ ନେଇଛି। ତାପରେ କରେଇ ଗରମ ହେଲା ପରେ ମୁଁ ଏଠି 2 ଚାମଚ ଘିଅ ଦେଇଦେଇଛି। ଘିଅ ଭଲ ଭାବରେ ଗରମ ହେଲା ପରେ 2 ବଡ଼ ଚାମଚ ସେ ବେଟରରୁ ଦେଇଦେଇଛି। ଏଇଠି ଗ୍ୟାସ୍କୁ ରଖିବା ଲୋ ଫ୍ଲେମ୍ରେ। ତାପରେ ତାକୁ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ। 3-4 ମିନିଟ୍ ପରେ ଏଠି ଦେଖନ୍ତୁ, ପିଠା ଆମର କେତେ ଜାଲିଦାର ବନିଛି। ଚିତଉ ପିଠା ଖାଲି ଗୋଟେ ପଟ ହେବ, ଏପଟଟା ଉଲ୍ଟା ହେବନି। ଦେଖନ୍ତୁ କେତେ ପରଫେକ୍ଟ ବନେଇଛି, ଦେଖନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ପିଠା କରିକି ଦେଖାଉଛି ଆପଣମାନଙ୍କୁ। ସେଇ କରେଇରେ ଆଉ 2 ଚାମଚ ଘିଅ ଦେଇଦେଇଛି। ଘିଅ ଭଲ ଭାବରେ ଗରମ ହେଲା ପରେ ଆଉ 2 ବଡ଼ ଚାମଚ ବେଟର ଦେଇଦେଇଛି। ସେମ୍ ପ୍ରୋସେସ୍ରେ 3ରୁ 4 ମିନିଟ୍ ପାଇଁ ପୁଣି ତାକୁ କଭର୍ କରିଦେବା। 3-4 ମିନିଟ୍ ପରେ ଦେଖନ୍ତୁ, ଆଉ ଗୋଟିଏ ଚିତଉ ପିଠା ଆମର ରେଡ଼ି ହେଇଗଲା। ସେହିପରି ଆମେ ସବୁ ପିଠାକୁ ଆମେ କରିନେବା।
ଦେଖନ୍ତୁ, ଚିତଉ ପିଠା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଚିତଉ ପିଠା ଆମର କେତେ ଜାଲିଦାର, କେତେ ସଫ୍ଟ ବନିଛି। ଏଠି ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ଦେଖନ୍ତୁ, ଥରେ ମୋ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସବୁବେଳେ ଧ୍ୟାନ ରଖିବେ ଆଉ ସବୁ ଟିପ୍ସକୁ ଫଲୋ କରିବେ, ତାହେଲେ ଯାଇକି ପିଠା ପରଫେକ୍ଟ ବନିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ।